अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ତମେ ଏଠି?
ଏକଥା ତ ମୁଁ ତମକୁ ପଚାରିବା କଥା, ତମେ ଏଠି କ'ଣ କରୁଛ?
ୱାଶରୁମ୍ ଆସିଥିଲି।
କିନ୍ତୁ ମତେ ଏମିତି ଲାଗିଲା ଯେମିତି ଝରକା ପଟେ କିଏ ଗୋଟେ ଗଲା।
ନା ନା ରେଖା, କଥା କ'ଣ କି ମତେ ବି ନା ଠିକ୍ ସେମିତି ହିଁ ଲାଗିଲା କି ମୁଁ ଝରକା ପାଖରେ କିଛି ଗୋଟେ ଦେଖିଲି, ଆଉ ସେଇଥିପାଇଁ ମୁଁ ଆସି ଏଇଠି ଛିଡ଼ା ହେଇଛି। ହେଲେ ସେଠି କିଛି ବି ନାହିଁ।
ନାଇଁ ଦିଆ, ମୁଁ ସିଓର ଯେ ମୁଁ ଝରକା ପଟେ କାହାକୁ ଗୋଟେ ଯିବାର ଦେଖିଛି।
ନା ରେଖା, ସେଠି କିଛି ବି ନାହିଁ। ଚାଲ ଚାଲ, ଆମେ ଏଠୁ ଯିବା। ନିର୍ବନ୍ଧରେ ସମସ୍ତେ ଆମକୁ ଅପେକ୍ଷା କରିଥିବେ। ଆଦର୍ଶ ବି ମୋତେ ଫୋନ୍ କରିଥିଲେ। ଚାଲ ଆମେ ଯିବା। ଚାଲ।
ଦେଖ ରିୟା, ତମେ ନା ମୋ ଆଗରେ ଏମିତି ଭଲ ହବାର ନାଟକ କରିବା କିଛି ବି ଦରକାର ନାହିଁ, କାହିଁକି ନା ତମର ଅସଲ ଚେହେରା କ'ଣ ମତେ ବହୁତ ଭଲ ଭାବରେ ଜଣାଅଛି। ଆଉ ଏମିତି ନିର୍ବନ୍ଧକୁ ଅଧାରେ ଛାଡ଼ି ୱାଶରୁମ୍ର ବାହାନା କରିକି ତମେ ଏଠିକି ଆସିଛ ମାନେ ତା ପଛରେ ତ ନିଶ୍ଚୟ କିଛି କାରଣ ଥିବ ନା?
ଦେଖ ରେଖା, ପ୍ରଥମ କଥା ହେଉଛି କି ନିର୍ବନ୍ଧ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆଉ ଦ୍ୱିତୀୟ କଥା କ'ଣ ମୋର ଏବେ ୱାଶରୁମ୍ ଆସିବାଟା ବି ଗୋଟେ ବହୁତ ବଡ଼ ଅପରାଧ?
ଅପରାଧ କି ନୁହଁ ସେ କଥା ମୁଁ କହିପାରିବିନି, କିନ୍ତୁ ହଁ, ଗୋଟେ ଅପରାଧୀ ଉପରେ କେବେ ବି ବିଶ୍ୱାସ କରିବା କଥା ନୁହଁ, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଯଦି ଏମିତି ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ରେଖାଙ୍କ ଜୀବନରେ ଯିଏ ସବୁଠୁ ସ୍ପେଶିଆଲ, ମୁଁ ତାଙ୍କୁ ଫାର୍ଷ୍ଟ ଅନୁରୋଧ କରିବି ଯେ ସିଏ ଷ୍ଟେଜ୍ ଉପରକୁ ଆସିବେ ଆଉ ରେଖାଙ୍କ ବିଷୟରେ ଦୁଇ ପଦ କହିବେ। ତ ଏବେ ମୁଁ ଷ୍ଟେଜ୍ ଉପରକୁ ଡାକିବି ସୀତା ମାଙ୍କୁ। ସୀତା ମା, ପ୍ଲିଜ୍ ଆପଣ ଷ୍ଟେଜ୍ ଉପରକୁ ଆସନ୍ତୁ ଆଉ ଆପଣଙ୍କର ଗେହ୍ଲି ଝିଅ ରେଖାଙ୍କ ବିଷୟରେ କିଛି କୁହନ୍ତୁ ପ୍ଲିଜ୍।
ରେଖା ବିଷୟରେ ମୁଁ ଅଧିକା କ'ଣ କହିପାରିବି? ମୁଁ ତ କହିବି ମୁଁ ମା ହେଇ ନିଜକୁ ଭାଗ୍ୟବାନ ମନେ କରେ ଯେ ରେଖା ହେଉଛି ମୋ ଝିଅ। ପ୍ରଥମ କଥା ହେଲା ରେଖା ଗୋଟେ ଚାକିରିଟିଏ କରେ ଆଉ ସେ ତ କେବେ ବି ହେଳା କରେନି। ଏସବୁ ଭିତରେ ବି ସେ ପରିବାର କଥା ସବୁବେଳେ ବୁଝେ ଆଉ ତା ସହ ଆଶ୍ରମର ପିଲାମାନଙ୍କ କଥା, ସେମାନଙ୍କ କଥା ବୁଝିବାରେ ସେ କେବେ ହେଲେ ବି ହେଳା କରେନି। ଏମିତିରେ କି ମନ ଭିତରେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନେଇ ଆଗକୁ ବଢ଼େ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖାଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି, ବାସ୍ ଏତିକି କହିବି କି ଫ୍ରେଣ୍ଡସିପ୍ କାହାକୁ କୁହାଯାଏ ସେଇଟା ମୁଁ ରେଖାଙ୍କ ପାଖରୁ ଶିଖିଲି।
କୁଆଡ଼େ ଗଲା ବର୍ଷା? ଏତେ ସମୟ ହେଲାଣି ଆସୁନି କ'ଣ ପାଇଁ? କେହି ବି ତାକୁ କୋଉଠି ଦେଖିନାହାନ୍ତି ବୋଲି କହୁଛନ୍ତି। ମୁଁ ନିଜେ ଯାଇ ଥରେ ଦେଖି ଆସେ। ବର୍ଷା, ବର୍ଷା, ବର୍ଷା।
ଆଣ୍ଡ ହଁ, ଆଜିକାଲି ଏ ଦୁନିଆରେ ଭଲ ଲୋକଙ୍କର ଅଭାବ ବହୁତ ଅଛି, କିନ୍ତୁ ରେଖା ହେଉଛନ୍ତି ଗୋଟେ ଭଲ ମଣିଷର ଉଦାହରଣ। ଆଉ ଆଜି ସେଇ ଭଲ ମଣିଷଟି ତାଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ସେ ନୂଆ ଆରମ୍ଭ ପୂର୍ବରୁ ମୁଁ ତାଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବାକୁ ଚାହୁଁଛି। Congratulation Rekha, all the best.
Thank you.
Welcome.
ମୁଁ ତ ଯାହା ଦେଖୁଛି, ଏଠି ତମର ବହୁତ ଫ୍ୟାନ୍ସ ମାନେ ଅଛନ୍ତି।
ଏକରେ ତ ମୋତେ ଏଠିକି ଆସିବାର ଜମା ବି ଇଚ୍ଛା ନଥିଲା, ତା ଉପରେ ଏଠି ଜଣକ ପରେ ଜଣେ ରେଖାର ଏମିତି ଚର୍ଚ୍ଚା କରିବାର ଦେଖିକି ଓ ମୋତେ ତ ବିରକ୍ତ ଲାଗିଲାଣି। ହେ ପ୍ରଭୁ, ଏମାନଙ୍କର ଏ ନାଟକ କେତେବେଳେ ବନ୍ଦ ହବ କେଜାଣି?
ଭାଇ, ତୁ ବି ଜାନା ଆଉ ରେଖାଙ୍କ ବିଷୟରେ କିଛି ଗୋଟେ କହ ଯା।
ଏବେ ଆଉ କେହି କିଛି କହିବା ପାଇଁ ଚାହୁଁଛନ୍ତି କି?
ହଁ, ଏବେ ମୋ ଭାଗ୍ୟ ଭାଇ ରେଖାଙ୍କ ବିଷୟରେ କିଛି କହିବେ।
ଆଜି ହେଉଛି ରେଖାଙ୍କ ଜୀବନର ଗୋଟେ ବହୁତ ବଡ଼ ଦିନ। ସେ ଆଉ ଜଣଙ୍କ ସହ ଗୋଟେ ନୂଆ ସଂସାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ହେଲେ ଏସବୁ ଭିତରେ ବି ରେଖା ତମ ପାଇଁ ବହୁତ ସ୍ପେଶାଲ, ଏତେ ସ୍ପେଶାଲ ଯେ ହୁଏତ ତମ ଜାଗା ମୋ ଜୀବନରେ ଆଉ କେହି ବି ନେଇପାରିବେନି। ତମ ପ୍ରତ୍ୟେକଟି କାମରେ ମୋତେ ଏତେ ପ୍ରେରଣା ମିଳେ ଯେ ବେଳେବେଳେ ଜୀବନଟାକୁ କେମିତି ବଞ୍ଚିବା ଉଚିତ ସେଇଟା ବି ମୁଁ ଶିଖିଯାଏ। ତମେ ନୂଆ ଜୀବନଟା ଆରମ୍ଭ କରିବାକୁ ଯାଉଛ ସତ, କିନ୍ତୁ ମୋ ହୃଦୟରେ ତମ ପାଇଁ ଥିବା ଜାଗାଟି ଆଉ କେହି ବି ନେଇପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୁହାର, ମୋ ନାଁ ଦେବସ୍ମିତା ସାହୁ ଆଉ ମୁଁ ସମ୍ବଲପୁରରୁ ଆସିଛି। ଛୋଟବେଳୁ ମୁଁ ଡାନ୍ସ କରୁଥିଲି ଆଉ ତା ସହିତ ମୁଁ ସମ୍ବଲପୁରର ଲୋକ ମହୋତ୍ସବ ଆଣ୍ଡ ବରଗଡ଼ର ଧନୁଯାତ୍ରାରେ ପରଫର୍ମ ମଧ୍ୟ କରିଛି। ମୁଁ +2ରେ କଲେଜରେ ପଢ଼ୁଥିଲି ଆଉ ସେ ଟାଇମ୍ରେ ଆମର ଗୋଟେ କମ୍ପିଟିସନ୍ ହେଇଥିଲା ଗୋଲ୍ଡେନ୍ ଜୁବଲିରେ ର୍ୟାମ୍ସୋର, ତ ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି। ଦେନ୍ ତାପରେ ମୋର ଟିଚର୍ସ ମାନେ ମୋତେ କହିଲେ କି ନା, ମୋ ସାଙ୍ଗମାନେ ବି ମୋତେ କହିଲେ ନା, ତୁ ମଡେଲିଂ ତୋର ଭଲ ହେଉଛି, you should try. ତାପରେ ମୁଁ ଭୁବନେଶ୍ୱରରେ ମାନେ ଗୋଟେ ଆଡ୍ ଦେଖିଥିଲି, ସେଇଠି ମାନେ ଲେଖା ହେଇଥିଲା କି ନା, ଏଇଠି ମଡେଲିଂ କମ୍ପିଟିସନ୍ ହେଉଛି ଆଣ୍ଡ ଆପଣଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ। ସେମାନେ ମୋତେ କଲ୍ ବି କଲେ, ତ ସେଥିପାଇଁ ମୁଁ ଭାବିଲି, ଘରେ ଟିକେ ଡରିଲେ, ବଟ୍ ଷ୍ଟିଲ୍ ତାପରେ ସେ ସାର୍ କହିଲେ ନା, ବଲାଙ୍ଗୀର ଝିଅଟେ ଯାଉଛି, ତା ନାଁ ସିଲ୍କି, ଆଉ ତା ସହିତ ତୁ ମିଶିକି ପଳେଇଆ। ତାପରେ ମୁଁ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରେ ମୋର ପ୍ୟାଜେଣ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେଇଠି ମୋତେ ମିସ୍ ଓଡ଼ିଶାର କ୍ରାଉନ୍ ମିଳିଲା। ପ୍ୟାଜେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବା ପରେ ସମ୍ବଲପୁର ସବୁ ଲୋକ ମୋତେ ଜାଣିଲେ ଆଉ ତା ସହିତ ମୁଁ ସମ୍ବଲପୁର ସବୁ ବ୍ରାଣ୍ଡ କୋଲାବ ମଧ୍ୟ କଲି, ମେକଅପ୍, ଶାଢ଼ୀ, ତା ସହିତ ଆଉ ବି ବହୁତ ସାରା କସ୍ମେଟିକ୍ ଆଇଟମ୍ର ମୁଁ କୋଲାବ ମଧ୍ୟ କଲି ଏବଂ ତା ସହିତ ମୋ ପାଖେ ଏବେ 5 କ୍ରାଉନ୍ ବି ଅଛି।
ଘରର ସପୋର୍ଟ କେମିତି କଣ ମିଳିଲା ଆପଣଙ୍କୁ?
ମୁଁ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରିଛି। ମିନ୍ସ ମୋର ବାପା 2019ରେ ମୋ ବାପାଙ୍କ ଡେଥ୍ ହେଇଗଲା, ତ ମାର କଣ୍ଡିସନ ମାନେ ଆମ ଘର କଣ୍ଡିସନ ବହୁତ ୱିକ୍ ଥିଲା ସେ ଟାଇମ୍ରେ। ଆଉ ସେ ଟାଇମ୍ରେ ଗୋଟେ ଛୋଟ ଘରୁ ଝିଅଟା ମଡେଲିଂ ଦେଖିବା ସ୍ୱପ୍ନ ବହୁତ ବଡ଼ ଥାଏ। ତ ଘରେ ବି ସେମିତି ଟିକେ ଡରୁଥିଲେ କି ଗୋଟେ ଝିଅ ଅଛି ଆଉ ବାପା ନାହାନ୍ତି। ମୋ ମା ସବୁବେଳେ ମୋତେ ସପୋର୍ଟ କରିଛନ୍ତି କି ନା, ତୁ ଯା, ଯେତେ ଯାହା ହେବ ମୁଁ କରିବି। ଆଉ ମୋତେ ସପୋର୍ଟ କରିକି ଆଜି ଏ ସ୍ଥାନକୁ ମୋ ମା ପାଇଁ ମୁଁ ଆସିପାରିଛି।
କଣ ସବୁ ଡ୍ରିମ୍ ରଖିଛନ୍ତି?
ମୋର ଡ୍ରିମ୍ ଅଛି ଫେମିନା ମିସ୍ ଇଣ୍ଡିଆ ଯିବା ପାଇଁ ଏବଂ ଏଇ ରିସେଣ୍ଟ ଇୟରରେ ମୁଁ ଫେମିନା ପାଇଁ ବି ଆପ୍ଲାଏ କରିଛି।
ପଢାପଢି ତ ଚାଲିଛି?
ମୋର ଏବେ +3 ଚାଲିଛି ଗଙ୍ଗାଧର ମେହେର ୟୁନିଭର୍ସିଟିରେ।
ଦିଟା ଯାକ କେମିତି?
Topper in my college.
Very good.
Madam ନମସ୍ତେ।
ନମସ୍କାର। ଆପଣ ହଉଛନ୍ତି ଆମର ଡାନ୍ସର ଦିଦି, ମାନେ କଣ ଡାନ୍ସ କରନ୍ତି ଆପଣ, କୋଉ ଡାନ୍ସ?
ସମ୍ବଲପୁରୀ।
ପ୍ରଫେସନାଲ ଡାନ୍ସର ତ ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ମୁଁ ଛୋଟବେଳୁ ମୋ ଡାନ୍ସ ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସୋସାଇଟି ପାଇଁ ମୁଁ ଡାନ୍ସ କରୁନଥିଲି। ତାପରେ ମ୍ୟାଡ଼ାମ୍ ଯେତେବେଳେ ବାହା ହେଲି, ବାହା ହେଲା ପରେ କମ୍ପ୍ୟୁଟର ଶିଖି ଯାଉଥିଲି। ସେଠି କମ୍ପ୍ୟୁଟର କ୍ଲାସ୍ରେ ଗୋଟେ କମ୍ପିଟିସନ୍ ଥିଲା ଡାନ୍ସ ପାଇଁ ଆଉ ରଙ୍ଗୋଲି ପାଇଁ ଗୋଟେ କମ୍ପିଟିସନ୍ ହେଲା। ସେ କମ୍ପିଟିସନ୍ରେ ଗଲି, ମୋତେ ମାନେ ସେଠି ସିଲେକ୍ସନ୍ ହେଲି, ମୁଁ ଫାର୍ଷ୍ଟ ହେଲି, ମୋତେ କଲେକ୍ଟର ପ୍ରାଇଜ୍ ଦେଲେ। ସେଠୁ ମୋ ମାନେ ଇଚ୍ଛା ହେଲା କି ମୁଁ ଆଙ୍କରିଂ କରିବା ପାଇଁ, ସେଠୁ ମୁଁ ଆଙ୍କରିଂ କଲି।
ଯେତେବେଳେ ଆପଣ ବାହା ହେଇ ସାରିଲେ, ଆପଣଙ୍କୁ ଡାନ୍ସ କରିବାର ଅଛି, ଡାନ୍ସରେ ଆଗକୁ ବଢିବାର ଅଛି, ଶିଖିବାର ଅଛି, ଏସବୁ ଜିନିଷ ଆପଣ କେମିତି କନଭିନ୍ସ କେମିତି କଲେ ଆପଣଙ୍କର ପରିବାର ଲୋକ?
ଆଜ୍ଞା, ପ୍ରଥମେ ମୋ ହଜବେଣ୍ଡକୁ କହିଲି, ତ ମୁଁ ଡାନ୍ସ କରିବି, ପାଠ ପଢ଼ିବି।
ଡାନ୍ସକୁ ନେଇକି, ନୃତ୍ୟକୁ ନେଇକି ଆପଣ ଗୋଟେ କ'ଣ ଭାବିଥିବେ ନା, ଗୋଟେ ପ୍ଲାନିଂ ଥିବ ଆପଣଙ୍କର କିଛି, ତ କ'ଣ ଭାବିଛନ୍ତି ଆପଣ?
ଏବେ ମ୍ୟାଡ଼ାମ୍, ମୁଁ ତ ଡାନ୍ସ କ୍ଲାସ୍ ଖୋଲିବା ପାଇଁ ମାନେ ବହୁତ ଖୋଜୁଥିଲି, ମାନେ ଘର ବି ମିଳୁନଥିଲା। ତାପରେ ଏବେ 3 ଦିନ ହେଲା ମ୍ୟାଡ଼ାମ୍, ମୁଁ ଡାନ୍ସ କ୍ଲାସ୍ଟେ ଖୋଲିଛି ଆଉ ଠିକ୍ଠାକ୍ ଭାବରେ ସେଇଟା ଚାଲିଛି ବର୍ତ୍ତମାନ। ଆଉ କମଲ ଲୋଚନ ଡାଇରେକ୍ଟର ସହିତ ମୁଁ ଗୋଟେ ଏବେ ଆକ୍ଟିଂଟେ କରିଛି। ସେ ଗୀତ ହେଲା ମୋ ମାକେ ଶାଢ଼ୀ, ମୋର ମାକେ ଶାଢ଼ୀ ପିନ୍ଧା ବହ ଦରକାର। ମୁଁ ସେନେ ନୀଲୁର ମା ହେଇଛେ, ଯେଉଁ ନୀଲୁ କମେଡ଼ିଆନର ତାର ମା ହେଇଛେ।
ଆଗକୁ ବଢନ୍ତୁ, ଆହୁରି ଅନେକ ଛୁଆମାନଙ୍କୁ ଆପଣ ଶିକ୍ଷା ଦିଅନ୍ତୁ, ଡାନ୍ସ ନିଜେ କରନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ। ଗୋଟେ ଜୋରଦାର ତାଳି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲେଖିକା ଦିଦି, ଆପଣ ଲେଖିବାକୁ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା।
କଣ ଲେଖନ୍ତି ଆପଣ ଆଉ ଲେଖିବାର ସଉକ କେବେଠୁ ଆରମ୍ଭ ହେଲା?
ମୁଁ କବିତା ଲେଖେ। ମୋତେ ଲେଖାଲେଖି କରିବା ପାଇଁ ଭଲ ଲାଗେ। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ଆମ ସ୍କୁଲର ହେଡ଼୍ ସାର୍ ଯିଏ, ସେ କହିଥିଲେ କି ଆଉ ପିଲାମାନେ ଯିଏ ଯିଏ ଗୀତ ଗପ ଲେଖିକି ଜାଣିଛ, ସବୁ ଗୀତ ଗପ ଲେଖିକି ଆଣିବ ଆଉ ଏଇଟା ଆମ ସ୍କୁଲର କାନ୍ଥରେ ମରା ହେବ ଆଉ ମ୍ୟାଗାଜିନ୍ରେ ବାହାରିବ।
ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ ଆଉ ତାଙ୍କ ଉପରେ ଗୋଟେ କବିତାଟେ ଲେଖିଥିଲି ଜଗନ୍ନାଥଙ୍କର ଉପରେ। ଆଉ ସେଇ କବିତାଟି ମୋର ଫାଷ୍ଟ ସିଲେକ୍ସନ୍ ହେଇଥିଲା ଆଉ ମ୍ୟାଗାଜିନ୍ରେ ବି ବାହାରିଥିଲା ଆଉ ଆମ ସ୍କୁଲର କାନ୍ଥରେ ବି ମରା ହେଇଥିଲା।
ତାମାନେ ଫାର୍ଷ୍ଟ ଟାଇମ୍ ଆପଣ ଲେଖିଲେ ଆଉ ଫାର୍ଷ୍ଟ ଟାଇମ୍ ଲେଖା ହିଁ ଆପଣଙ୍କର ପବ୍ଲିଶ ହେଇଗଲା?
ଆଜ୍ଞା।
ତାପରେ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ିଲି, ସେଭେନ୍ଥ କ୍ଲାସ୍ରେ ଟିଚର୍ସ ଡେ ଦିନ ସାଙ୍ଗମାନେ ସମସ୍ତେ ଡିବେଟ୍ କମ୍ପିଟିସନରେ ଭାଗ ନେଇଥାନ୍ତି। ସମସ୍ତେ ଡିବେଟ୍ କହିଲେ, ମୁଁ ଗୋଟେ ସବୁ ସାର୍ ଦିଦିମାନଙ୍କୁ ନେଇକି ଗୋଟେ କବିତା ଲେଖିଥିଲି। ତ ସମସ୍ତେ ଡିବେଟ୍ କହିସାରିଲା ପରେ ମୁଁ ସେଇ କବିତାଟି କହିଲି ଆଉ ମୋ ସାର୍ ଦିଦିମାନେ ବହୁତ ଖୁସି ହେଇକି ମୋ ପାଇଁ କ୍ଲାପିଂ କରିଥିଲେ ଆଉ ମୋତେ ଗୋଟେ ଛୋଟ କମ୍ପାସଟିଏ, ପେନସିଲଟିଏ, ପେନ୍ଟିଏ ଗିଫ୍ଟ ଦେଇଥିଲେ।
ତାପରେ ସେଇଦିନଠୁ ଧୀରେ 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 ମୁଁ କୁଆଡ଼େ ବୁଲିବାକୁ ଯାଇଥିଲେ କି ଧର କୁଆଡ଼େ ବସ୍ରେ ଯାଉଛି, ଗୋଟେ ମୋତେ ଭଲ କ୍ଷେତ ଦେଖାଗଲା କି ଗଛ ଦେଖାଗଲା କି ଭଲ ଗୋଟେ ପାହାଡ଼ ଦେଖାଗଲା, ମୁଁ ସେଠି ଭାବିଦିଏ ଆଉ ସେଠି ହିଁ ଦିପଦ ମନେ ମନେ ଭାବିଦିଏ, ସେଇଟା ଘରକୁ ଆସିଲେ ଲେଖିଦିଏ।
ଯେକୌଣସି ମେମୋରିଜକୁ ମୋର ଗୀତ ଆକାରରେ ଲେଖିଦିଏ। ମୋତେ ବହୁତ ଭଲ ଲାଗେ ଲେଖାଲେଖି କରିବା ପାଇଁ।
ବୌଦ୍ଧ ଜିଲ୍ଲାରେ ମୁଁ ଓଡ଼ିଆ ଭାଷା ସମ୍ମିଳନୀରେ ବି ଯାଇ କବିତା ପାଠ କରିଛି। ଆଉ ନୂଆଖାଇ ଭେଟଘାଟ ହେଲା କି ୟୁଥ୍ ଫେଷ୍ଟିଭାଲ ହେଲା ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ସବୁ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ, ସେଇଗୁଡ଼ାକ ବି ମୁଁ ଲେଖାଲେଖି କରେ ଆଉ ସମ୍ମାନିତ ବି ହୁଏ ସେ ମଞ୍ଚରେ।
ବହୁତ ଭଲ କଥା। ଆଚ୍ଛା, ଏଇ ଯୋଉ କବିତା, ଏଇ ଯୋଉ ଗୀତକୁ ନେଇକି ଆପଣଙ୍କର ସ୍ୱପ୍ନ କଣ?
ମୋର ଗୋଟେ ବଡ଼ ସ୍ୱପ୍ନ ଯେ ମୁଁ ଜଗନ୍ନାଥଙ୍କର ଉପରେ ଯେତିକି ଭଜନ ଲେଖିଛି, କେବେ ସେଟା କେସେଟ୍ ହେବ ଆଉ ବାଜିବ, ସମସ୍ତେ ଜାଣିବେ।
ଦିଦି ନମ୍ବର ୱାନ୍କୁ ଆସିବା ପାଇଁ ଘର ବାପା ମା ସମସ୍ତଙ୍କର ବହୁତ ସପୋର୍ଟ ଥିଲା। ତୁ ତ ଯାହାହେଲେ କିଛି ଶିଖିଛୁ ଆଉ ତୁ ଯା ସେଠି ତୋର ପ୍ରତିଭାଟାକୁ ଦେଖେଇବୁ।
ଏଇଟା ହଉଛି ବେଷ୍ଟ ପ୍ଲାଟଫର୍ମ ନିଜର ଟ୍ୟାଲେଣ୍ଟକୁ ଦେଖେଇବା ପାଇଁ କି ଅନ୍ୟମାନଙ୍କୁ ଜଣେଇବା ପାଇଁ କି। All the best.
Thank you.
God bless you ଦିଦି।
Thank you. ନମସ୍କାର।
ନମସ୍କାର ଦିଦି। ରୋଷେଇ କରିବାକୁ ଆମ ଦିଦିଙ୍କୁ ଭାରି ଭଲ ଲାଗେ, ଭାରି ସୁଆଦିଆ ରୋଷେଇ କରନ୍ତି ସମସ୍ତେ କହୁଥିଲେ, କିନ୍ତୁ କେମିତି ରୋଷେଇ କରନ୍ତି ସେଟା ତ ମୁଁ ଜାଣିନି ନା, ସେଇ ବିଷୟରେ ମୋର ଜାଣିବାର ଅଛି।
ରୋଷେଇ ମୋତେ ବହୁତ ପସନ୍ଦ କରିବା ପାଇଁ, ରୋଷେଇ ଖାଇବା ପାଇଁ ବି ଇଣ୍ଟରେଷ୍ଟ। ଆଉ ଘରେ ସମସ୍ତେ ରୋଷେଇ, ମୋ ରୋଷେଇ ଉପରେ ବହୁତ ମାନେ ପସନ୍ଦ କରନ୍ତି। ଆଉ ରୋଷେଇର ଫାଷ୍ଟ ଆଇଟମ୍ ହେଲା ଆମର ଫ୍ରାଏଡ଼୍ ରାଇସ୍। ତାପରେ ଧୀରେ ଧୀରେ ନନଭେଜ୍ ଉପରେ ବାପାଙ୍କର ପସନ୍ଦ ନନଭେଜ୍, ଘରେ ଶାଶୁ ଶ୍ୱଶୁରଙ୍କର ବି ନନଭେଜ୍ ପସନ୍ଦ। ତ ଭେରାଇଟି ଭେରାଇଟି ନନଭେଜ୍ ଉପରେ ଆଉ ସାଧା ଉପରେ ବି ସେମିତିକି ମାନେ ଚଟପଟି ସ୍ପାଇସି ଉପରେ ତ କରିବାକୁ ଭଲ ଲାଗେ।
ଆଉ ଯାହା ବି କହିଲେ ସାଙ୍ଗେ ସାଙ୍ଗେ, ମାନେ ରାତି 10ଟା ହଉ ଯେତେବେଳେ ହଉ, ରୋଷେଇଟା କରିଦିଏ।
ତାକୁ ନେଇକି ଆଗକୁ କ'ଣ ପ୍ଲାନିଂ କରିଛନ୍ତି? ହୋଟେଲ ଫୋଟେଲ କରିବେ କି କ'ଣ?
ହଜବେଣ୍ଡଙ୍କର ଇଚ୍ଛା ଅଛି, ତାଙ୍କର ଇଚ୍ଛା ଅଛି ଏ ରୋଷେଇକି ଦେଖିକି ରେଷ୍ଟୁରାଣ୍ଟ କରିବା କି କ'ଣ ଗୋଟେ କରିକି ବିଜନେସ୍ କରିବା କହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ଏଇଟା ତାଙ୍କରି ଘର ନା?
ହଁ, ଏଇଟା ହିଁ ତାଙ୍କରି ଘର।
ଆରେ, ଏଇଠି ତ ତାଲା ପଡ଼ିଛି, ଏବେ ଆମେ କ'ଣ କରିବା?
କ'ଣ? ତାଲା ପଡ଼ିଛି? ମଧୁ, ଏ ଘରେ କେହି ବି ନାହାନ୍ତି।
ଭାଇ, ଟିକେ ଶୁଣନ୍ତୁ। ଏଇ ଘରେ ଅମିତ ରାଉତ ବୋଲି ଜଣେ ଡକ୍ଟର ରୁହନ୍ତି। ସେ କେତେବେଳେ ଯାଆନ୍ତି ଆଉ କେତେବେଳେ ଘରକୁ ଆସନ୍ତି ଆପଣ କହିପାରିବେ?
ମୁଁ ତ ସବୁବେଳେ ଦେଖୁଛି ଏ ଘରେ ତାଲା ପଡ଼ିଛି, କେତେବେଳେ କେମିତି ଖୋଲା ହୁଏ। କାହିଁକି, କ'ଣ ହେଲା କି?
ନାଇଁ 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 ଆଜ୍ଞା, ସେମିତି କିଛି କଥା ନାହିଁ, ଆପଣ ଯାଆନ୍ତୁ। Thank you.
ଆସୁଛି।
ମଧୁ, ଏଠି ଆଉ ପଚରା ପଚରି କରି କିଛି ବି ଲାଭ ହେବନି। ଚାଲ ଏବେ ଆମେ ଯିବା।
ନା ନା, ଆମେ ଏଠୁ ଏମିତି ଯାଇପାରିବାନି। ଆମକୁ ଏଇ ଆଖପାଖରେ କାହାକୁ ପଚାରି ବୁଝିବାକୁ ପଡ଼ିବ, ହୁଏତ ସେମାନେ କିଛି ଜାଣିଥିବେ। ହଁ, ସେଇ ଦୋକାନ, ଚାଲ ଆମେ ସେ ଦୋକାନୀକୁ ପଚାରିବା।
ହଁ, ତମେ ଠିକ୍ କହିଛ ମଧୁ, ଚାଲ।
ଭାଇ, ଆପଣ ଡକ୍ଟର ଅମିତ ରାଉତକୁ ଜାଣିଛନ୍ତି?
ସେ କିଏ ମୁଁ ଜାଣିନି।
ଡକ୍ଟର ଅମିତ ରାଉତ ନା ତ ନିଶ୍ଚୟ ଶୁଣିଥିବେ, ସେ ପାଖରେ ରୁହନ୍ତି।
ନାଇଁ ସାର୍, ଜାଣିନି।
ଭାଇ, ଆପଣ ଜାଣିନାହାନ୍ତି କେମିତି? ଏଇ ସାମ୍ନା ଘରେ ହିଁ ରୁହନ୍ତି। ସେ କେତେବେଳେ ଘରେ ରୁହନ୍ତି ଆଉ କେତେବେଳେ ବାହାରକୁ ଯାଆନ୍ତି, ଆପଣ ଆମକୁ କହିପାରିବେ?
ମାସକୁ ଥରେ ଦୁଇଥର ବୋଧେ ଆସନ୍ତି ଆଉ।
କ'ଣ ମାସରେ କେବଳ ଥରେ ଦୁଇଥର ଆସନ୍ତି?
ତା ମାନେ ସେମାନେ ଏଠି ରୁହନ୍ତିନି?
ମଧୁ, ଏବେ ଏଠୁ ଚାଲ, ମୁଁ ଅମିତକୁ କଲ୍ କରି ବୁଝିଦେବି। ହଁ, ଡକ୍ଟର ଅମିତ ରାଉତର ନମ୍ବର ମୁଁ ସେଭ୍ କରିଥିଲି, ହେଲେ ଗଲା କୁଆଡ଼େ?
ମାନସ, ଆମେ ଆଉ ବେଶୀ ଡେରି କରିପାରିବାନି। ଆମକୁ କିଛି ନା କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ, ନହେଲେ ଆମେ ସେ ଡକ୍ଟରକୁ କେବେ ବି ଧରିପାରିବାନି।
କ'ଣ ଆଉ କରିବେ, ଡାଇରେକ୍ଟ ଫୋନ୍ କରି ପଚାରିବା ସେ ଏଠି ରହୁନାହାନ୍ତି ବୋଲି। ସେ କଥା ଆଗରୁ କାହିଁ କହିନଥିଲେ?
ମାନସ, ଏ ଘରେ ସେ ରହୁଛନ୍ତି କି ନାହିଁ ସେ କଥାଟା ଏତେ ସିମ୍ପଲ ନୁହଁ। ୟା ପଛରେ ନିଶ୍ଚୟ ଗୋଟେ ବଡ଼ ଚାଲ ଥିବ। ଯଦି ଆମେ ତାଙ୍କ ଅଗେନଷ୍ଟରେ ପ୍ରୁଫ୍ ଖୋଜୁଛେ କିନ୍ତୁ ଆମେ ତା ପର୍ଦ୍ଦାଫାଶ କରିପାରିବାନି, ତାହେଲେ ଆମେ ଶ୍ରୁତିଙ୍କ ବାହାଘର ବି ଅଟକେଇ ପାରିବାନି। ତମେ ଏ କଥାଟା ବୁଝୁନ କ'ଣ ପାଇଁ?
ତାହେଲେ ମଧୁ, ତମେ କହିବାକୁ କ'ଣ ଚାହୁଁଛ? ହଁ, ଦେଖ ମଧୁ, ଏବେ ଆମେ ଜୋର ଦେଇ କହିପାରିବାନି ସେ ଜଣେ ଫ୍ରଡ୍ ବୋଲି। ଆଉ ସେମାନେ କ'ଣ ଚାହୁଁଛନ୍ତି? ଆରେ ସେ ଆମକୁ ପୋଷ୍ଟ ଡେଟେଡ୍ ଚେକ୍ ବି ତ ଦେଇଛନ୍ତି ନା।
ଦେଖ, ଏତେ ସବୁ ହେଲା ପରେ ବି ତମେ ଏ କଥାକୁ ଅବିଶ୍ୱାସ କରୁଛ, ତାହେଲେ ତ ମା ଏ କଥାକୁ କେବେ ବି ବିଶ୍ୱାସ କରିପାରିବେନି। ହଁ, ଗୋଟେ ଉପାୟ ଅଛି, ସେଇଟା ହେଉଛି ଏକମାତ୍ର ଉପାୟ। 5 ଲକ୍ଷ ଟଙ୍କା।
ହଁ, 5 ଲକ୍ଷ ଟଙ୍କା? ଏତେ ଟଙ୍କା?
ତମେ ଟଙ୍କା ବାହାର କରିଦିଅ, କିନ୍ତୁ ପୁରା ଟଙ୍କା ନୁହଁ।
ଆରେ ବା, ଅଜବ ଝିଅ ତମେ। ଗୋଟେ ପଟେ କହୁଛ ସେ ଜଣେ ଫ୍ରଡ୍ ବୋଲି, ଆଉ ଏବେ କହୁଛ ଟଙ୍କା ଦିଅ। ମାନିବାକୁ ପଡ଼ିବ ତମକୁ।
ବା, ଏବେ ଟଙ୍କା କଥା ଉଠିଲାରୁ ମାନସ ଭରଦ୍ୱାଜ ସତର୍କ ହେଇଗଲେ, କିନ୍ତୁ ଏ ପର୍ଯ୍ୟନ୍ତ ତମେ ହିଁ ମତେ ବୁଝଉଥିଲ ମଧୁ ସେ ଫ୍ରଡ୍ ବୋଲି ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନି, ତମେ ତାକୁ ଦେଖିଲେ ସିଧା ଯାଇକି ତା କଲର ଧରିଦେବନି। ଓ ଫୋ ମାନସ, ତମେ ବି ନା। ମାନସ, ଟିକେ ବୁଝିବାକୁ ଚେଷ୍ଟା କର। ତମ ପାଇଁ ତମ ଟଙ୍କା ବଡ଼ ନା ତମ ଭଉଣୀର ଲାଇଫ୍ ବଡ଼?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ତମ ଭଉଣୀଙ୍କ ଲାଇଫର କଥା ମାନସ। ଆମକୁ ଆମ ଶ୍ରୁତିଙ୍କ ପାଇଁ ଏସବୁ କରିବାକୁ ପଡ଼ିବ। ତମେ ଏଇଆ ଭାବିନିଅ ଯେ ଯେତେବେଳେ ସେ ଧରା ପଡ଼ିବେ ସେତେବେଳେ ହୁଏତ ଆମେ ଆମ ଟଙ୍କା ଫେରି ପାଇବା। ଆମକୁ ଏଇଆ ଭାବି ଆଗକୁ ବଢ଼ିବାକୁ ପଡ଼ିବ।
ହଉ ହଉ, ଠିକ୍ ଅଛି, ଚାଲ ଯିବା, ଚାଲ।
ଏତେ ଲେଟ୍ ହେଲାଣି, ସେ ଅମିତ ରାଉତ ଆସୁନାହାନ୍ତି କ'ଣ ପାଇଁ? ଫୋନରେ ତ କହିଥିଲେ ଏଇ ସମୟରେ ହିଁ ଆସିକି ପହଞ୍ଚିବେ ବୋଲି, ତାହେଲେ ଆସୁନାହାନ୍ତି କ'ଣ ପାଇଁ?
ମଧୁ, ତମେ ଟିକେ ଗୋଟେ ଜାଗା ଠିଆ ହୁଅ, ଏତେ ଏପଟ ସେପଟ କ'ଣ ପାଇଁ ହେଉଛ? ଆଚ୍ଛା, ତମକୁ କ'ଣ ଲାଗୁଛି ଅମିତ ରାଉତ ଆସିବେ?
ହେଇ ତ ଅମିତ ରାଉତ ଆସିଲେଣି। ଏତେ ବଡ଼ ଡକ୍ଟର ହେଇ ଇଏ ସାଇକେଲରେ କ'ଣ ପାଇଁ ଆସୁଛନ୍ତି?
ନମସ୍କାର। କ୍ଷମା କରିବେ, ଟିକେ ଲେଟ୍ ହେଇଗଲା।
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ବାଇ ଦ we, ଆପଣ ସାଇକେଲରେ କ'ଣ ପାଇଁ ଆସିଲେ? କିଛି ପ୍ରୋବ୍ଲେମ୍ ହେଇଛି କି?
ନା ନା, ପ୍ରୋବ୍ଲେମ୍ କ'ଣ? ସାଇକେଲ ଚଲେଇବା is good for health, ଆଉ ଟିକେ ଏକ୍ସରସାଇଜ ବି ହେଇଯାଏ, ସେଇଥିପାଇଁ ସାଇକେଲରେ ପଳେଇ ଆସିଲି ଆଉ।
ଓହୋ, ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ଆପଣ ଏବେ ହସ୍ପିଟାଲରୁ ଆସିଥିବେ ବୋଧେ, ଅପରେସନ ସାରିକି?
ହଁ, ଚେମ୍ବରରୁ ଆସିଲି ଆଉ।
ଆପଣ ଆମ ଘରକୁ ଯିବେ? ଚାଲନ୍ତୁ ନା, ଘରେ ସମସ୍ତେ ଦେଖିଲେ ବହୁତ ଖୁସି ହେବେ। ଚାଲନ୍ତୁ।
ନା ନା, ମୋତେ ଏବେ କୁହନ୍ତୁନି, ଆପଣ ଡାକିଲେ ବୋଲି ତ ମୁଁ ଏଠିକି ଆସିଲି, ନହେଲେ।
ଆକ୍ଚୁଆଲି କଥା କ'ଣ କି,
ଲାଗୁଛି 5 ଲକ୍ଷ ଟଙ୍କା ବୋଧେ ହାତରୁ ଗଲା।
ମୋର ନା ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବାର ଅଛି। ଏତେ ଗୁଡ଼ା ଟଙ୍କା ଯୋଗାଡ଼ କରିବା ମୋ ପକ୍ଷେ ପସିବୁଲ୍ ନୁହଁ। ମା ବି ତ ଆପଣଙ୍କ ଘରେ କହିଦେଇ ଆସିଲେ ନା, ସେଥିପାଇଁ ମୁଁ ଭାବୁଛି ଆଉ ବେଶୀ ଡେରି କରିବିନି। ମୋ ପାଖରେ 50,000 ଟଙ୍କା ଅଛି। ଏଇ 50,000 ଟଙ୍କା ଆପଣ ଏବେ ରଖିଥାନ୍ତୁ, ବାକି ଟଙ୍କା ମୁଁ ଇନଷ୍ଟଲମେଣ୍ଟରେ ଦେଇଦେବି।
ଦେଖିଲେ, ମୁଁ ଆପଣଙ୍କୁ ଅସୁବିଧାରେ ପକେଇଦେଲି ନା? ସତରେ ଏସବୁ କିଛି ଦରକାର ନଥିଲା। ତଥାପି ଯଦି ଆଣିଛନ୍ତି ତାହେଲେ ଦିଅନ୍ତୁ ଦିଅନ୍ତୁ।
ଚଳିବ ନା?
ହଁ, ମୁଁ ଆପଣଙ୍କୁ ପୋଷ୍ଟ ଡେଟେଡ୍ ଚେକ୍ ତ ଦେଇଛି, ଟାଇମ୍ ଟାଇମ୍ରେ ଡିପୋଜିଟ୍ କରିଦେବେ। ଆଉ ମୁଁ ତାହେଲେ ଆସୁଛି।
ହଁ।
ଆଜ୍ଞା, ନମସ୍କାର।
ନମସ୍କାର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ରାଗିଣୀ, ଏବେ ବି ସମୟ ଅଛି, ତମେ ଏବେ ବି ତମର ଆଉ ସଙ୍ଗୀତ ଭାଇଙ୍କ ଜୀବନକୁ ବଞ୍ଚେଇ ପାରିବ। ଶୁଣ, ବାସ୍ ଗୋଟେ ଫୋନ୍ କଲ୍। ରାଗିଣୀ, ଏମିତି ଡରୁଛ କାହିଁକି? ତମେ କେବେଠୁ ମୋ ଭଳି ଡରକୁରି ହେଇଗଲଣି କହିଲ? ଏତେ ଭାବୁଛ କାହିଁକି ରାଗିଣୀ?
ସନ୍ଧ୍ୟା, ତମେ ତମ ଲାଇଫର ଡିସିସନ ନେଇପାରୁଛ, ମତେ କଣ କହିଦଉଛ? ଯଦି ବଦଳେଇବାର ଅଛି ତ ନିଜ ଭାଗ୍ୟ ବଦଳାଅ ନା। ପାରିବ? ପାରିବନି ନା? ତାହେଲେ ମତେ ବି ମୋ ନିଜ ଲାଇଫର ଡିସିସନ ନବାକୁ ଦିଅ, ମତେ ବେଶୀ ଜ୍ଞାନ ଦିଅନି। କଣ ହେଲା? ଏଠୁ ଯାଉନ କାହିଁକି? ମତେ ଏକା ରହିବାକୁ ଦଉନ କାହିଁକି?
ହଉ ଠିକ ଅଛି, ତମେ ଏକୁଟିଆ ରୁହ, ମୁଁ ଯାଉଛି।
ସରି ସନ୍ଧ୍ୟା, ତମ ଉପରେ ଏମିତି ଚିଲେଇବାର ନଥିଲା।
ସନ୍ଧ୍ୟା, ଏକ୍ଜାକ୍ଟଲି ଜାଣିନି କ'ଣ ହେଇଛି। ଏ ଶାଢ଼ୀଟା ପ୍ରତ୍ୟୁଷ ସାର୍ ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ, ମୁଁ ଗୋଟେଇକି ଆଣିଛି ତୋ ପାଇଁ। ମୁଁ ଜାଣିଛି ଏ ଶାଢ଼ୀ ତୋ ପାଇଁ କେତେ ମୂଲ୍ୟବାନ। ସାଇତିକି ରଖ, ସାର୍ଙ୍କ ଭେଜା ଠିକ୍ ହେଇଗଲେ ତୁ ତାଙ୍କୁ ଫେରେଇ ଦେବୁ।
ତାଙ୍କର କ'ଣ ହେଇଛି ତୁ କିଛି ବୁଝିଛୁ?
ନାଇଁ, କିନ୍ତୁ କିଛି ସିରିୟସ୍ ହେଇଛି। ସାର୍ ବହୁତ ଅଡ୍ ବିହେଭ୍ କରୁଛନ୍ତି। ଯଦି ତାଙ୍କ ମୁଡ୍ ଅଧିକା ଖରାପ କରିବାକୁ ଚାହୁଁନୁ ତାହେଲେ ଶୀଘ୍ର କଲେଜ ଯା, ନହେଲେ ସେ କ'ଣ କରିଦେବେ କହିହେବନି।
ନାଇଁ ଅନ୍ତରା, ମୁଁ ଏବେ କଲେଜ ଯାଇପାରିବିନି। ରାଗିଣୀ ଘରେ ଏକୁଟିଆ ଅଛନ୍ତି, ତାଙ୍କୁ ଘରେ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ସନ୍ଧ୍ୟା, ଆଜି ତ ପ୍ରାକ୍ଟିସ୍ ଅଛି, ଆଉ ପ୍ରାକ୍ଟିସକୁ ନଗଲେ ସାର୍ ତ ନାଁ କାଟିଦେବେ, ଅନ୍ୟ ପ୍ଲେୟର ସାମିଲ କରିଦେବେ। ଶୁଣ, ଏବେ ଯା, ତୁ ଶୀଘ୍ର ରେଡି ହେଇକି ବାହାର ଯା। ଆଚ୍ଛା ହଉ, ତୁ ଏଇଠି ଥା, ମୁଁ ତୋ ବ୍ୟାଗଟା ନେଇକି ଆସୁଛି।
ଅନ୍ତରା, ତତେ କହିଲି ନା ମୁଁ କଲେଜ ଯିବିନି ବୋଲି।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ତୋ ନାଁ କଟିଯିବ।
ହଁ ଯାଉ, କଟିଯାଉ, ହେଲେ ଏବେ ମୁଁ କୌଣସି ବି ପରିସ୍ଥିତିରେ ରାଗିଣୀକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଆରେ ତାଙ୍କ ମୁଡ୍ ଏବେ ଖରାପ ଅଛି, ଆଉ କିଛି ସମୟ ପରେ ତାଙ୍କ ମୁଡ୍ ଠିକ୍ ହେଇଯିବ। ତା ଛଡ଼ା ସିଏ ଏବେ ଘରେ ଅଛନ୍ତି, ଆଉ ତୁ ଯଦି ପ୍ରାକ୍ଟିସକୁ ନ ଯିବୁ ଏଇଟା ତୋର ବୋକାମି। ତୁ ଏଇ ସବୁ କଥା ପାଇଁ ହକି ଛାଡ଼ିଦେବୁ?
ଏବେ ଯଦି ରାଗିଣୀଙ୍କ ପାଖରେ ରହିବା ପାଇଁ ମୋତେ ହକି ଛାଡ଼ିବା ପାଇଁ ପଡ଼େ, ତାହେଲେ ହଁ, ମୁଁ ହକି ଛାଡ଼ିଦେବି, ହେଲେ ରାଗିଣୀକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ମୋର ଜଣେଇବାର ଥିଲା, ମୁଁ ତତେ ଜଣେଇଦେଲି, ତେଣିକି ତୋ ଇଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, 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 ଥାଉ ମା, ଥାଉ। କୁଆଡ଼େ ହଜି ଯାଇଥିଲୁ ତୁ?
ନାଇଁ, ସେମିତି କିଛି ନାହିଁ।
ଆଉ ଘରେ ସବୁ କୁଆଡ଼େ ଗଲେ କି? କେହି ଦେଖାଉନାହାନ୍ତି।
ମୋ ଭାଇ ସଙ୍ଗୀତ, ତାଙ୍କର ବାହାଘର ଡେଟ୍ ଫିକ୍ସ ହେବାର ଅଛି ତ, ସେଥିପାଇଁ ସମସ୍ତେ ଝିଅ ଘରକୁ ଯାଇଛନ୍ତି।
ଆଚ୍ଛା, ମୋ ପୁଅ ଆଉ ତତେ କେତେ ଦିନ ଅପେକ୍ଷା କରିବ ଯେ? ଯାହା ଲାଗିଲାଣି ମତେ ବି ଜିଦ୍ ଧରିବାକୁ ପଡ଼ିବ ଆଉ କହିବାକୁ ପଡ଼ିବ ଯେ ମୋ ବୋହୂକୁ ମୋ ଘରକୁ ପଠେଇବାର ବ୍ୟବସ୍ଥା କର। ଏଠି ମୋ ବୋହୂକୁ ଏତେ କଣ ସବୁ କାମ କରାଉଛନ୍ତି? ମୋ ଘରକୁ ଆସିଲେ ସେଠି କିଛି ବି ତତେ କାମ କରିବାକୁ ପଡ଼ିବନି। ତୁ ଯା, ହାତ ଧୋଇ ପକା, ଏ ଲୁଗା ମୁଁ ସଫା କରିଦଉଛି।
ନାଇଁ ନାଇଁ, ପ୍ଲିଜ୍ ଆପଣ କରନ୍ତୁନି।
ନାଇଁ, ତୁ ଚୁପଚାପ ରହ, ମୁଁ ସଫା କରିଦେବି, ହେଲା?
ନାଇଁ।
ୟା ଭିତରେ ଦୁଇଟା ଶାଢ଼ୀ ଅଛି, ହେଲା? ଗୋଟେ ପ୍ରଶାନ୍ତର ଭାବି ସ୍ତ୍ରୀ ପାଇଁ, ଆଉ ଗୋଟେ ତତେ ବଦଳେଇଥିବା ସେ ଝିଅ ପାଇଁ।
ରାଗିଣୀ ଭଳିଆ ଝିଅ ମୁଁ ମୋ ଜୀବନରେ ଦେଖିନି। ଇଏ ତ ଦେବକୀଠୁ ବି ଆହୁରି ବିପଦ।
ରୁକ୍ମଣୀ, ବାହାର ଲୋକଙ୍କ ସାମ୍ନାରେ ନିଜ ଘର ଲୋକଙ୍କୁ ଛୋଟ କରିକି ତୁ ନିଜକୁ ଛୋଟ କରୁଛୁ, ରାଗିଣୀକୁ ନୁହଁ।
କ୍ଷମା କରିବେ ଭାଇ, ରାଗିଣୀକୁ ମୁଁ ଆଜି ପର୍ଯ୍ୟନ୍ତ ଆମ ପରିବାରର ସଦସ୍ୟ ବୋଲି ମାନିନି। ଆଉ ଏଇଟା ବି ଜାଣିଛି, ବୋଉ ଆଉ ପଦ୍ମଜା ବି ରାଗିଣୀକୁ ଏ ଘରର ଜଣେ ବୋଲି ମାନନ୍ତିନି। ଆଉ ବାକି ରହିଲେ ସାନ ଭାଇ। ସାନ ଭାଇକୁ ଯଦି ଆପଣ ଅନୁମତି ଦେଇନଥାନ୍ତେ, ତାହେଲେ ସାନ ଭାଇ ବି ରାଗିଣୀକୁ ଏ ଘରର ଜଣେ ବୋଲି କେବେ ମାନିନଥାନ୍ତେ। ସାନ ଭାଇ ତମକୁ ମାନନ୍ତି, ସେଇଥିପାଇଁ ସେ ଏସବୁ ଚଳେଇ ନଉଛନ୍ତି। ମୁଁ ବି ବହୁତ ସହିଛି ଭାଇ, ହେଲେ ଏବେ ଆଉ ଜମା ସହି ହଉନି। ଏ ରାଗିଣୀ ପାଇଁ ମୋ ପୁଅ ଆଉ କେତେ ଥର ଭୋଗିବ ଭାଇ, କେତେ ଥର?
କେତେ ଥର ମାନେ? ରାଗିଣୀ ପାଇଁ ସଙ୍ଗୀତ କ'ଣ କ'ଣ ସବୁ ଭୋଗିଛି। ଗତ ଥର ଯେତେବେଳେ ସଙ୍ଗୀତ ଇଣ୍ଟରଭ୍ୟୁ ପାଇଁ ଯାଇଥିଲା, ରାଗିଣୀକୁ ଏତେ ଦୋଷ ଦିଆଗଲା, ଫଳ କ'ଣ ହେଲା ସେଇଟା ତମେ ସମସ୍ତେ ଭଲ ଭାବେ ଜାଣିଛ। ଆଜି ପୁଣି କିଛି କାରଣ ନଥାଇକି ସେ ପିଲାଟାକୁ ଅଯଥାରେ ତମେ ଏ ଭିତରକୁ ଟାଣୁଛ କାହିଁକି? ତା ଦୋଷ କ'ଣ? ମା ମରିଗଲା ପରେ ପିଲାଟା ଆମ ପାଖକୁ ଆସିଛି, ସେଇଥିପାଇଁ କି? ଆମକୁ ଛାଡ଼ିକି ତାର ଆଉ କୋଉଠିକି ଯିବା ପାଇଁ ଜାଗା ନାହିଁ, ସେଇଥିପାଇଁ?
ଭାଇ, ତମେ ଯେମିତି ଭାବୁଛ ରାଗିଣୀ ସେତେ ଶାନ୍ତ ସରଳ ଝିଅ ନୁହେଁ। ଯିଏ ବି ଏ ଚୁଡ଼ି ଭାଙ୍ଗିଛି ଜାଣି ଶୁଣିକି ଭାଙ୍ଗିଛି, ଆଉ ତାକୁ ତା ଦଣ୍ଡ ମିଳିବା ନିହାତି ଦରକାର। ଘରେ ଥିଲା ବେଳକୁ ତ ଚୁଡ଼ି ଠିକ ଥିଲା, ଚୁଡ଼ି ବାହାରକୁ ଆସିବା ପରେ ଭାଙ୍ଗିଛି। ତମେ ଥରେ ଚିନ୍ତା କର, ଆମ ଭିତରେ ତ ଏ କାମ କେହି କରିନଥିବେ, ତାହେଲେ ଚୁଡ଼ି ଭାଙ୍ଗିଲା କିଏ? ରାଗିଣୀ ହିଁ ଭାଙ୍ଗିଛି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍କୁଲ ଗେଟ୍ ତ ବନ୍ଦ ହେଇଗଲାଣି, ତାମାନେ ସ୍କୁଲ କେତେବେଳେ ଛୁଟି ହେଇଗଲାଣି। ଆଜି ମୋର ଆସିବାକୁ ବହୁତ ଲେଟ୍ ହେଇଗଲା। ଚାହିଁ ଦେଖେ ଅଂଶୁ ଆଉ ବଂଶୁ କୋଉଠି ଅଛନ୍ତି।
ଭାଇ, ମୋର ଟିକେ ସ୍କୁଲକୁ ଆସିବାକୁ ଲେଟ୍ ହେଇଗଲା। ମୋ ପିଲାମାନେ ଭିତରେ ଅଛନ୍ତି, ମୁଁ ତାଙ୍କୁ ନେବା ପାଇଁ ଆସିଛି।
ମ୍ୟାଡ଼ାମ୍, ସ୍କୁଲ ତ ଅନେକ ବେଳୁ ଛୁଟି ହେଇଗଲାଣି, ସବୁ ପିଲା ଘରକୁ ଚାଲିଗଲେଣି।
ଏମିତି କେମିତି ହେଇପାରିବ? ମୁଁ ତ ସେମାନଙ୍କୁ ସ୍କୁଲରୁ ନେବାର ଥିଲା, ଆଉ ମୁଁ ତ ଏବେ ଆସିକି ସ୍କୁଲରେ ପହଞ୍ଚିଲି, ତାଙ୍କୁ କିଏ କେମିତି ନେଇକି ଯାଇପାରିବ? ଭାଇ ପ୍ଲିଜ୍ ଆପଣ ଭିତରେ ଯାଇ ଆଉଥରେ ଚେକ୍ କରନ୍ତୁ। ଆଂଶିକା ବଂଶିକା ଦି ଜଣ ଯାକ ସ୍କୁଲ ଭିତରେ ହିଁ ଥିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଅଂଶିକା ଆଉ ବଂଶିକା କଥା କହୁଛନ୍ତି ତ? ତାଙ୍କୁ ତ ତାଙ୍କ ବାପା ଆସିକି ସାଙ୍ଗରେ ନେଇକି ଗଲେ।
ତାମାନେ ବିଷ୍ଣୁ ସ୍କୁଲରୁ ପିଲାମାନଙ୍କୁ ନେବା ପାଇଁ ଆସିଥିଲେ। ମୁଁ ତାଙ୍କୁ ଫୋନ୍ କରି ପଚାରେ।
ହଁ ପ୍ରିୟା, କୁହ।
ହଁ ବିଷ୍ଣୁ, ତମେ ଆସି ସ୍କୁଲରୁ ପିଲାମାନଙ୍କୁ ଘରକୁ ନେଇକି ଯାଇଛ?
ନାଇଁ ତ, ମୁଁ ତ ଗୋଟେ କାମରେ ବାହାରକୁ ଆସିଛି। ତା ଛଡ଼ା ତମେ ସ୍କୁଲରୁ ଯାଇକି ତ ପିଲାମାନଙ୍କୁ ଆଣିବାର ଥିଲା ନା?
ମୋର ସ୍କୁଲ ଆସିବାକୁ ଆଜି ଟିକେ ଲେଟ୍ ହେଇଗଲା। ମୁଁ ଏବେ ସ୍କୁଲ ପାଖରେ ହିଁ ଅଛି, କିନ୍ତୁ ୱାଚମ୍ୟାନ୍ କହୁଛନ୍ତି ଯେ ପିଲାଙ୍କୁ ଆସି ତାଙ୍କ ବାପା ନେଇଯାଇଛନ୍ତି ବୋଲି। ଆଉ ତମେ ଯଦି ସେମାନଙ୍କୁ ନେଇକି ଯାଇନ ବୋଲି କହୁଛ, ତାହେଲେ ପିଲାମାନଙ୍କୁ ଆଉ କିଏ ନେଇକି ଗଲେ?
ଆରେ ପ୍ରିୟା, ତମେ ଅଯଥାରେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ ଯଦି ୱାଚମ୍ୟାନ୍ କହିଲେ କି ପିଲାମାନଙ୍କର ବାପା ଆସିକି ସେମାନଙ୍କୁ ନେଇକି ଯାଇଛନ୍ତି, ତାହେଲେ ସେ ତ କିଛି ଭୁଲ କହିନଥିବେ ନା। ଯଦି ମୁଁ ସ୍କୁଲକୁ ଯାଇନି ତାହେଲେ ସାହିଲ ଭାଇ ଯାଇଥିବେ, ସେ ପିଲାମାନଙ୍କୁ ନେଇକି ଆସିଥିବେ। କାହିଁକିନା ସାହିଲ ଭାଇ ବି ତ ସେ ଦି ଜଣଙ୍କ ଭିତରୁ ଜଣଙ୍କର ବାପା ନା। ତମେ ବେକାର ଟେନସନ୍ ହଉଛ। ହଉ ଛାଡ଼ ସେସବୁ କଥା, ମୁଁ ଘରକୁ ଆସୁଛି, ତମେ ବି ଘରକୁ ଜଲ୍ଦି ଆସ, ହେଲା? ଯଦି ମୁଁ ସ୍କୁଲକୁ ଯାଇନି ତାହେଲେ ସାହିଲ ଭାଇ ଯାଇଥିବେ, ସେ ପିଲାମାନଙ୍କୁ ନେଇକି ଆସିଥିବେ। କାହିଁକିନା ସାହିଲ ଭାଇ ବି ତ ସେ ଦି ଜଣଙ୍କ ଭିତରୁ ଜଣଙ୍କର ବାପା ନା।
କ'ଣ ହେଲା ପ୍ରିୟା, ତମେ ଏମିତି ଟେନସନରେ ଥିଲା ଭଳିଆ ଲାଗୁଛ?
ହଁ ଦିଦି, ପିଲାମାନଙ୍କୁ ନେଇ। ଆକ୍ଚୁଆଲି ସରି, ମୁଁ ଟିକେ ଲେଟ୍ରେ ଯାଇ ସ୍କୁଲରେ ପହଞ୍ଚିଲି, ଆଉ ମୁଁ ଗଲା ପରେ ଜାଣିଲି ଯେ ତମେ ଦି ଜଣ ସ୍କୁଲରେ ନାହଁ। ସେତେବେଳେ ତ ମୁଁ ବହୁତ ଡରି ଯାଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୁଟି ପରେ ସ୍କୁଲରୁ ମୋ ପାଖକୁ ଫୋନ୍ ଆସିଥିଲା। ଅଂଶୁ ବଂଶର ଟିଚର କହିଲେ କି ତାଙ୍କୁ ନେବା ପାଇଁ କେହି ବି ଯାଇନାହାନ୍ତି। ଆଉ ମୁଁ ବି ସେତେବେଳେ ସ୍କୁଲ ପାଖରେ ହିଁ ଥିଲି, ଆଉ ସେଥିପାଇଁ ସେ ଦୁଇ ଜଣଙ୍କୁ ନେବା ପାଇଁ ଚାଲିଗଲି।
ଆଉ ଦେଖ, ପ୍ରିୟା ଅଯଥାରେ ଡରିଗଲେ।
I am ସରି, ଏମିତି ଆଉ କେବେ ବି ହବନି।
ଆରେ it's okay, it's okay Priya, ଏମିତି ବେଳେବେଳେ ହେଇଯାଏ, କିନ୍ତୁ ସେଥିପାଇଁ ଅଯଥାରେ ଏତେ ବ୍ୟସ୍ତ ହେବା କ'ଣ ଦରକାର?
ଏକ୍ଜାକ୍ଟଲି, ବିଷ୍ଣୁ ବାବୁ ଠିକ୍ କହୁଛନ୍ତି। ଏମିତିରେ ବି ତମେ କେତେ ଦିନରୁ ଘର ଆଉ ଅଫିସ୍ କାମରେ ବହୁତ ବ୍ୟସ୍ତ ରହୁଛ, ଆଉ ଇଭେନ୍ ମୁଁ ନୋଟିସ୍ କରିଛି ତମେ ବହୁତ ଟେନସନ୍ରେ ରହୁଛ। ଏମିତି ଟେନସନ୍ରେ ଏସବୁ ଭୁଲ ହେଇ ହିଁ ଯାଏ।
ହଁ ମାମା, ବ୍ୟସ୍ତ ହେଲା ବେଳେ କିଛି ବି ନାହିଁ, ସବୁ କିଛି ଠିକ୍ ଅଛି। ଆଚ୍ଛା ତମେ କେବେ ଫେରୁଛ କି? ହଁ, ପ୍ରିୟା ବି ଠିକ୍ ଅଛନ୍ତି, କିନ୍ତୁ କ'ଣ ହେଇଛି କେଜାଣି ମାମା, ପ୍ରିୟା ସବୁବେଳେ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି। ତାଙ୍କୁ ଯେତେ ପଚାରିଲେ ବି ମୋତେ କିଛି କହୁନାହାନ୍ତି, ମୁଁ କିଛି ବୁଝିପାରୁନି।
ବିଷ୍ଣୁ।
ଆଚ୍ଛା ମାମା, ମୁଁ ଟିକେ ପରେ ତମ ସହିତ କଥା ହେଉଛି। ହଁ, ମୁଁ ନିଜେ କଲ୍ କରିବି। ହଁ।
ଜାଣିଛି ପ୍ରିୟା, ତମେ କିଛି କଥାକୁ ନେଇ ବହୁତ ଟେନସନରେ ଅଛ, ଯୋଉଟାକି ତମେ ମୋ ସହିତ ସେୟାର କରୁନ। କିନ୍ତୁ ତମର ମନେ ଅଛି ନା, ତମେ ଆଗରୁ ଯେତେବେଳେ ବି ଟେନସନରେ ରହୁଥିଲ, ମୁଁ ତମ ପାଇଁ କ'ଣ କରୁଥିଲି? ଟିକେ ରହ। ରେଡ଼ି? 1, 2, 3। ଦେଖିଲ ତ ମୋ ଯାଦୁ?
ଏଇଟା କିଛି ଯାଦୁ ନୁହଁ ବିଷ୍ଣୁ। ଆରେ ସବୁଥର ଭଳିଆ ଏଇଥର ବି ତମେ ସେ ତକିଆ ତଳେ ଗୋଲାପ ଫୁଲଟା ରଖିଥିଲ।
ଆରେ ତମେ କିଛି ସମୟ ଆଗରୁ ବହୁତ ଟେନସନରେ ଥିଲ, ଏ ଫୁଲଟା ଦେଲା ପରେ ତମ ଚେହେରାରେ ସ୍ମାଇଲ୍ ଆସିଗଲା। ତାହେଲେ ଏଇଟା ଯାଦୁ ନୁହେଁ ତ ଆଉ କ'ଣ?
ବିଷ୍ଣୁ, ମୁଁ ତମକୁ ଗୋଟେ ବହୁତ ବଡ଼ ମିଛ କହିଛି। ହେ ମହାପ୍ରଭୁ, ଆଜି ଯାହା କିଛି ହବ ତମେ ସମ୍ଭାଳି ନବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେହେରା ବାବୁ, ଇଏ ସବୁ କ'ଣ ଲେଖା ହେଇଛି? ଇଏ ସବୁ ବକବାସ। ଏମିତି ଲେଖିବା ପାଇଁ ଆପଣମାନେ କେମିତି ଭାବି ପାରିଲେ? ଏ ଜେ ଗ୍ରୁପ ଅଫ୍ କମ୍ପାନୀ ଆପଣଙ୍କ ବ୍ୟାଙ୍କର ପୁରୁଣା କଷ୍ଟମର, ତା ବୋଲି ଆପଣ ଏମିତି ଲେଖିବେ? ଏମିତି ଲେଖିବା ପାଇଁ ଆପଣମାନେ କେମିତି ସାହସ କଲେ?
ସରି, ଆମେ ନାଚାର, ଆମ ହାତରେ କିଛି ବି ନାହିଁ। ହେଉଛି ବ୍ୟାଙ୍କର ଡିସିସନ୍, ଆମ ଉପରେ ବି ପ୍ରେସର ରହିଛି। ଯଦି 15 ଦିନ ଭିତରେ ଏଜେ ଗ୍ରୁପ୍ ଆମ ବ୍ୟାଙ୍କକୁ 100 କୋଟି ଟଙ୍କା ନ ଦିଅନ୍ତି, ତାହେଲେ ଏଜେ ଗ୍ରୁପ୍ର ସବୁ ସମ୍ପତ୍ତି କୋର୍ଟ ଫ୍ରିଜ୍ କରିଦେବ।
ମା,
ମା, ମା, ମା, ମା, ମା, ମା, କ'ଣ ହେଲା ତମର? ମା, ମା, ତମେ ଠିକ ଅଛ ତ?
ମା, ମା ଉଠନ୍ତୁ। ଜେଜେମା ଉଠନ୍ତୁ, ଆଖି ଖୋଲନ୍ତୁ। ଜେଜେମା, ଆପଣଙ୍କର କ'ଣ ହେଲା?
ପାଣି।
ମା, ଆଖି ଖୋଲନ୍ତୁ। ମା, କ'ଣ ହେଲା ଆପଣଙ୍କର? ଜେଜେମା, ମା, ମା, ଜେଜେମା, ଆଖି ଖୋଲନ୍ତୁ। ଜେଜେମା,
ମା, ମା, ଆଖି ଖୋଲ ମା। ମା,
ମା, ଆଖି ଖୋଲନ୍ତୁ ମା।
ମା,
ମା, ମା, କ'ଣ ହେଇଛି? ମା, ଟିକେ ପାଣି ପିଇ ଦିଅନ୍ତୁ ମା।
ନିଅ, ଟିକେ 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 ପାଣି ପିଇ ଦିଅ।
ମା, ଏବେ ଆପଣଙ୍କୁ ଟିକେ ଭଲ ଲାଗୁଛି?
ହଁ, ଠିକ ଅଛି ମୁଁ, ଠିକ ଅଛି। ଅଭି, ତୁ ଭାଙ୍ଗି ପଡନା ବାବା, ସବୁ ଠିକ ହେଇଯିବ।
ବେହେରା ବାବୁ, ଆପଣ ମୋତେ ମ୍ୟାକ୍ସିମମ୍ କେତେ ଦିନ ପାଇଁ ରିଲାକ୍ସ କରିପାରିବେ?
ଆପଣ କ'ଣ କହୁଛନ୍ତି ଯେ? ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଏତେ ସାହସ ଆପଣଙ୍କର? ଆପଣ ଆମ ପ୍ରପର୍ଟି ଫ୍ରିଜ୍ କରିବେ? ଆମ ଘର, ଆମ ପ୍ରପର୍ଟି ଆପଣ ଛଡ଼େଇ ନେବେ, ଆମଠୁ ନିଲାମ କରିଦେବେ? ଦେଖିବା ଦେଖିବା ଆପଣ କେମିତି କରିବେ।
ଆକାଶ ବାବୁ, ଆମ ଉପରେ ପାଟି କରି କିଛି ଲାଭ ହେବନି। ଆମେ ସେୟା କରୁଛୁ ଯାହା ଆମକୁ ଉପରୁ ଅର୍ଡ଼ର ମିଳିଛି। ଆପତ୍ତି ଯଦି ଅଛି ତାହେଲେ ଆପଣ ଯାଆନ୍ତୁ, ଉପର ଅଫିସର ସହିତ କଥା ହେବେ। ମୁମ୍ବାଇ ହେଡ଼୍ ଅଫିସ୍ ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି, ନହେଲେ ଡାଇରେକ୍ଟ ଯାଇପାରନ୍ତି। କିନ୍ତୁ ମୋ ହିସାବରେ ସେମିତି କଲେ ଆପଣଙ୍କୁ କିଛି ବି ରିଲାକ୍ସେସନ୍ ମିଳିପାରିବନି। ବ୍ୟାଙ୍କ ତା ହିସାବରେ କାମ କରିବ। ବ୍ୟାଙ୍କ କ୍ଲେମ୍ କରିଥିବା 100 କୋଟି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ଏଇ ରିସିଭିଂ ଡକୁମେଣ୍ଟ ସାଇନ୍ କରିଦିଅନ୍ତୁ। ବାକି ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆମେ ଆସୁଛୁ, ନମସ୍କାର।
ଜ୍ଞାନ, ଆଜିର ମିଟିଂ କ୍ୟାନସଲ୍ କରିଦିଅ।
ଶୁଣ ଆୟୁଷ, ଘରେ ଏବେ ସମସ୍ତେ ବହୁତ ଟେନସନରେ ଅଛନ୍ତି। ସେ ବ୍ୟାଙ୍କରୁ ନୋଟିସ୍ ଆସିସାରିଲା ପରେ ଏଇ ଯେ କାହା ସହିତ କିଛି ନ କଥା ହେଇ ଚୁପଚାପ ତାଙ୍କ ରୁମକୁ ପଳେଇଲେ।
ହଁ ଲକ୍ଷ୍ମୀ, ମୁଁ ଜାଣିଛି। ଏଜେକୁ ମୁଁ ବହୁତ ଥର କଲ୍ କରିସାରିଲିଣି, ସେ ମୋ କଲ୍ର ଆନ୍ସର ଦେଉନାହାନ୍ତି। ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ତମେ ଟିକେ ପ୍ଲିଜ୍ ତାଙ୍କୁ ଫୋନ୍ ନେଇକି ଦିଅ, ତାଙ୍କ ସାଙ୍ଗରେ ମୋର କଥା କରାଅ।
ନା ଆୟୁଷ, ମୁଁ ବାବା ଏବେ ମୋଟେ ବି ତାଙ୍କ ପାଖକୁ ଯାଇପାରିବିନି। ତାଙ୍କ ମୁଡ୍ ଏବେ ଜମା ବି ଭଲ ନଥିବ। ମୁଁ ମାନିନୀ ମାଙ୍କୁ କହୁଛି, ସିଏ ପରେ ତମ କଥାବାର୍ତ୍ତା ଏଜେଙ୍କ ସହିତ କରେଇଦେବେ।
ଆଚ୍ଛା, ଦେନ୍ ଓକେ।
ହଁ ମାନିନୀ ମା, ଆୟୁଷ ଲାଇନରେ ଅଛନ୍ତି। ସେ ଏଜେଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ସେ ତାଙ୍କୁ ବହୁତ ଥର କଲ୍ ବି କରିଛନ୍ତି, କିନ୍ତୁ ଏଜେ ତାଙ୍କ କଲ୍ ରିସିଭ୍ କରୁନାହାନ୍ତି।
ହଁ ଆୟୁଷ, କୁହ।
ପ୍ରଣାମ ମାନିନୀ ମା।
ହଁ କୁହ।
ମାନିନୀ ମା, ପ୍ଲିଜ୍ ମୋତେ ଟିକେ ଏଜେଙ୍କ ସହିତ କଥା କରେଇଦେବେ?
ନା ଆୟୁଷ, ଏବେ ନୁହଁ। ଏବେ ଏଜେ ବହୁତ ଟେନସନରେ ଅଛନ୍ତି। ତାଙ୍କର ଯଦି ତମ ସହିତ କଥା ହେବାର ଥାନ୍ତା ତାହେଲେ ସେ ଫୋନ୍ ନିଶ୍ଚୟ ରିସିଭ୍ କରିଥାନ୍ତେ। ଏବେ ଯଦି ସେସବୁ ବିଷୟରେ ପୁଣି ଥରେ ଡିସ୍କସନ୍ ହେବ ତାହେଲେ ଏଜେ ବେଶୀ ଟେନସନ୍ ନେବେ। ତମେ ତାଙ୍କୁ ଟିକେ ଏକା ଛାଡ଼ିଦିଅ, ତମେ ତାଙ୍କ ସହିତ ପରେ କଥା ହେଇଯିବ।
ଠିକ୍ ଅଛି ମାନିନୀ ମା, ମୁଁ ଜେଜେମାଙ୍କ ସାଙ୍ଗରେ କଥା ହେଉଛି।
ଠିକ୍ ଅଛି ଆୟୁଷ, ମୁଁ ରଖୁଛି। ଘରର ସମସ୍ତେ ଏବେ ଟେନସନରେ ଅଛନ୍ତି। ସମସ୍ତେ ଏବେ ଏଜେଙ୍କ ଉପରେ ବହୁତ ଆଶା ରଖିଛନ୍ତି। ଭାବିଛନ୍ତି ସେ ଶୀଘ୍ର କିଛି ଗୋଟେ ଡିସିସନ୍ ନେବେ। ଯଦି ଏଜେ କିଛି ନ କରିବେ, କିଛି ଡିସିସନ୍ ନ ନେବେ, ତାହେଲେ ସମସ୍ତଙ୍କର ଏଜେଙ୍କ ଉପରୁ ଭରସା ତୁଟିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।